ସମୟ ପରେ ସେ ଦୁଃଖ ବିଷୟରେ ଆମେ ଚିନ୍ତା କରୁଥିଲୁ କି ନାହିଁ? ଅନେକ ଲୋକ ଏଟା ବି ଭାବନ୍ତି, ଏତିକି ପ୍ରାର୍ଥନା କରୁଛି, ଏତିକି ବାକ୍ୟ ପାଳନ କରୁଛି, ମାତ୍ର ମୋ ଜୀବନରେ ଦୁଃଖ ଯାଉନାହିଁ।
ଯାଉନାହିଁ।
ହାଲେଲୁୟା।
ହାଲେଲୁୟା।
କିନ୍ତୁ ଏ ଦୁଃଖ ଭୋଗ ଗୋଟେ ଧାର୍ମିକତାର ଗୋଟେ ଫଳ ଅଟେ।
Praise the Lord. Hallelujah.
ଏହା ଗୋଟେ ଆଶୀର୍ବାଦର ଫଳ ଅଟେ। ପ୍ରଭୁଙ୍କର ଲୋକମାନେ, ଆମେ ଧାର୍ମିକ ବ୍ୟକ୍ତିମାନଙ୍କର ଜୀବନକୁ ଦେଖୁଛୁ। ଆୟୁବ କି ପ୍ରକାର ବ୍ୟକ୍ତି ଥିଲେ? ଆୟୁବ କଣ ଧାର୍ମିକ ଜୀବନ ଯାପନ କରୁନଥିଲେ କି? କରୁଥିଲେ। ହାଲେଲୁୟା। କେତେ ଲୋକ ଥିଲେ ଉସ୍ ଦେଶରେ ସେଦିନ, କିନ୍ତୁ ଶୈତାନ କାହାକୁ ଦେଖିଲା ବୋଲି ବାକ୍ୟ ପ୍ରକାଶ କରେ? ହାଲେଲୁୟା।
ହାଲେଲୁୟା।
ଖାଲି ଆୟୁବ ଜଣେ ଥିଲେ କି ଉସ୍ ଦେଶରେ?
ନାଇଁ।
ନାଇଁ। ହୁଏତ ଆଜି ପଣସଗୁଡାରେ ସବୁ ଥିବେ, କିନ୍ତୁ ତମ ଜୀବନରେ ଯଦି ଦୁଃଖ ଆସୁଛି, ଧନ୍ୟବାଦ ଦିଅ ପ୍ରଭୁ।
Amen.
Hallelujah. ଦୁଃଖ ପରେ ଆମର କିଛି ପରିସ୍ଥିତି ଚେଞ୍ଜ ହେବ।
Praise the Lord.
ହାଲେଲୁୟା। ସମସ୍ୟା ପରେ ଆଉ କିଛି ପରିସ୍ଥିତି ଚେଞ୍ଜ ହେବ। କାହିଁକି? ପ୍ରଭୁ ଆମମାନଙ୍କର ସ୍ତରକୁ ବଦଳାନ୍ତି।
Amen.
Hallelujah. ଆମର ପରିସ୍ଥିତିକୁ ବଦଳାନ୍ତି। ଆମ ଜୀବନରେ, ପ୍ରିୟ ମଣ୍ଡଳୀ, ଧାର୍ମିକ ମାନଙ୍କର ସ୍ଥାନ ସବୁବେଳେ ସମାନ ରହିବ ନା, ସ୍ତର ପରେ ସ୍ତର, ଷ୍ଟେପ ବାଇ ଷ୍ଟେପ ଉପରକୁ।
Amen. Hallelujah. Hallelujah.
ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ, ତା ଜୀବନରେ ଦୁଃଖ ଆସିଲା, ମାତ୍ର ଲେଖାଯାଏ, ପ୍ରିୟ ମଣ୍ଡଳୀ, ପ୍ରଭୁ ତାକୁ କଣ କଲେ? ଶେଷରେ ଆଶୀର୍ବାଦ କଲେ। ହାଲେଲୁୟା। ମୁଁ ପରେ କହିବି ଏ ବିଷୟରେ, କିନ୍ତୁ ଗୋଟେ ବିଷୟ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ବିଷୟ ସବୁବେଳେ ମନେ ରଖନ୍ତୁ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ସେ ନିଜର ଈଶ୍ୱରଙ୍କର ପୁତ୍ର ହେଲେ ମଧ୍ୟ ଏ ଜଗତ ମଧ୍ୟରେ ଯେତେବେଳେ ଆସିଲେ, ତାଙ୍କୁ ଦୁଃଖ ଭୋଗ କରିବାକୁ ପଡିଲା, ପ୍ରିୟ ମଣ୍ଡଳୀ। ତ ଆଜି ଆପଣମାନେ ମୁଁ ଯଦି ଈଶ୍ୱରଙ୍କର ସନ୍ତାନ ହେଇଛୁ, ତାହେଲେ ଜଗତରେ ଆମମାନଙ୍କ ପାଇଁ କ୍ଲେଶ ଅଛି। ହାଲେଲୁୟା। ଦୁଃଖ ଅଛି, ତାଡ଼ନା ଅଛି, କିନ୍ତୁ ବାକ୍ୟ ପ୍ରକାଶ କରେ, ଏ ଦୁଃଖ ସମୟରେ ମଧ୍ୟ ପ୍ରଭୁ ଆମମାନଙ୍କୁ ବିଜୟତା ଦେବେ।
Amen.
Hallelujah. ଫିଲିପିଓ 2 ତାର 8, 9। ଦୁଃଖ ଆସିଲା, କିନ୍ତୁ ପ୍ରଭୁ ହାରି ନାହାନ୍ତି। ପଢନ୍ତୁ ଫିଲିପିଓ 2 ତାର 8 ଆଉ 9।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
ଆମେନ୍। ହାଲେଲୁୟା। ମନୁଷ୍ୟ ହେଲେ, ଦୁଃଖ ଭୋଗ କଲେ, ଆଉ ପ୍ରିୟ ମଣ୍ଡଳୀ, ପ୍ରଭୁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଯେତେବେଳେ ଆଜ୍ଞାବହ ହେଲେ, ଆପଣଙ୍କୁ ଅବନତ କଲେ, ସମୟ ଆସିଲା ପ୍ରଭୁ ତାକୁ ଉନ୍ନତ କଲେ। ହାଲେଲୁୟା। Praise the Lord. Hallelujah. ଚାହୁଁଛନ୍ତି ଏ ସ୍ତର ଆମର ବଦଳି ଯାଉ ବୋଲି? ହାଲେଲୁୟା। ବଦଳିବ କି ନାଇଁ? ବଦଳିବ। କେତେବେଳେ ବଦଳିବ? ଆମେ ଆଜ୍ଞାବହ ହେବା। ହାଲେଲୁୟା। ପ୍ରଭୁଙ୍କର ଆଜ୍ଞାବହ ହେବା, ପ୍ରଭୁଙ୍କର ଅଧୀନସ୍ଥ ହେବା। ପ୍ରଭୁ ଆମମାନଙ୍କ ଜୀବନରେ ସେ କଣ କରିବେ? ସମୟ ଆସିବ, ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ। ହାଲେଲୁୟା। ଆମେ ଯେତେବେଳେ, ପ୍ରିୟ ମଣ୍ଡଳୀ, ଧାର୍ମିକ ଗଣିତ ହେଉ, ପ୍ରଭୁ ଆମମାନଙ୍କ ପାଇଁ ଫଳ ରଖିଛନ୍ତି। ଧାର୍ମିକ ବ୍ୟକ୍ତି ଜୀବନରେ ଦୁଃଖ ଅଛି, ତାଡ଼ନା ଅଛି, କିନ୍ତୁ ତା ସହିତ ପ୍ରଭୁ ଫଳ ରଖିଛନ୍ତି। ହାଲେଲୁୟା। ଆଉ ଏ ପ୍ରଥମ ଫଳ ଭିତରେ ଗୋଟେ ଫଳ ସବୁଠାରୁ ବଡ ବିଷୟ, ଗୋଟେ ପଏଣ୍ଟ ଅଟେ ଅଧିକାର। ହାଲେଲୁୟା। ପ୍ରଭୁ ଧାର୍ମିକ ବ୍ୟକ୍ତିମାନଙ୍କୁ ପ୍ରଥମରେ ସେ ଅଧିକାର ଦିଅନ୍ତି। ହାଲେଲୁୟା। ଅଧିକାର ସବୁଠାରୁ ବଡ ଫଳ। ଧାର୍ମିକ ଜୀବନ ଯାପନ ଯେତେବେଳେ ଆପଣମାନେ କାଟିବେ, ସେ ଫଳକୁ ଆପଣମାନେ ଦେଖିବେ। ହାଲେଲୁୟା। କିଛି ଅଧିକାର ଦେବେ। ତାହା ଅବ୍ରାହମକୁ ପ୍ରଭୁ କହିଥିଲେ। ରୋମୀୟ ତାର 4 ତାର 13ରେ ଲେଖାଯାଏ। ରୋମୀୟ 4:13।
କାରଣ ଅବ୍ରାହମ କିମ୍ବା ତାଙ୍କ ବଂଶକୁ ଜଗତର ଅଧିକାରୀ ହେବା ନିମନ୍ତେ ପ୍ରତିଜ୍ଞା ବ୍ୟବସ୍ଥା ଦ୍ୱାରା ଦିଆଯାଇନଥିଲା, ମାତ୍ର ବିଶ୍ୱାସର ଧାର୍ମିକତା ଦ୍ୱାରା ଦିଆଯାଇଥିଲା।
Amen.
ଯେଣୁ ଯଦି ବ୍ୟବସ୍ଥା ଅବଲମ୍ବୀମାନେ ଅଧିକାରୀ ହୁଅନ୍ତି, ତାହେଲେ ବିଶ୍ୱାସ ବ୍ୟର୍ଥ କରାଯାଇଅଛି ଓ ପ୍ରତିଜ୍ଞା ନିଷ୍ଫଳ କରାଯାଇଅଛି।
ହଁ, ହାଲେଲୁୟା।
ହାଲେଲୁୟା।
ଆଉ ଥରେ ସେ ବାକ୍ୟକୁ ଆମେ ଦେଖିବା। ହଁ, ଦେଖ, ଏଠି ଯେମିତି ଅଛି ସେମିତି ପଢିବେ, ବୁଝିପାରିବେ। ଦେଖ, କାରଣ ଅବ୍ରାହମ କିମ୍ବା ତାଙ୍କ ବଂଶକୁ ଜଗତର ଅଧିକାରୀ ହେବା ନିମନ୍ତେ, ବୁଝିପାରିଲେ? ଅବ୍ରାହମକୁ, ପିତା ଅବ୍ରାହମକୁ ଆଉ ଅବ୍ରାହମଙ୍କର ବଂଶକୁ।
ବୁଝିପାରିଲେ? ଅଧିକାର ପ୍ରାପ୍ତ ହେବା ନିମନ୍ତେ ବା ଅଧିକାରୀ ହେବା ନିମନ୍ତେ ପ୍ରତିଜ୍ଞା ବ୍ୟବସ୍ଥା ଦ୍ୱାରା ଦିଆଯାଇ ନଥିଲା, ମାତ୍ର ବିଶ୍ୱାସର ଧାର୍ମିକତା ଦ୍ୱାରା ଦିଆଯାଇଥିଲା। ହାଲେଲୁୟା। ଆଜ୍ଞା ପାଳନ ଦ୍ୱାରା ପ୍ରଭୁ ଆମମାନଙ୍କୁ ଅଧିକାର ଦିଅନ୍ତି।
Amen.
Hallelujah. Praise the Lord.
Praise the Lord.
ବହୁତ ଅଧିକାର ଅଛି, ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଶୈତାନ ଉପରେ ବିଜୟତା ପାଇବା ପାଇଁ ସେ ଅଧିକାର ଦେଇଛନ୍ତି। ହାଲେଲୁୟା। ହାଲେଲୁୟା। ଆପଣମାନେ ଠିଆ ହେବେ, ଗୋଟେ ଦୁଷ୍ଟ ଆତ୍ମାକୁ କହିବେ ଆଉ ସେ ଦୁଷ୍ଟ ଆତ୍ମା ପଳାୟନ କରିବ। ତାକୁ ଭଗାଇବା ପାଇଁ ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଛନ୍ତି। ହାଲେଲୁୟା। ହାଲେଲୁୟା। ତ ଅବ୍ରାହମ ଏ ଅଧିକାର କେତେବେଳେ ପ୍ରାପ୍ତ ହେଲା? ଯେତେବେଳେ ସେ ଧାର୍ମିକ ଜୀବନ ଯାପନ କଲା। ହାଲେଲୁୟା। ଧାର୍ମିକତା ଦ୍ୱାରା ଅଧିକାର ଜଣେ ବ୍ୟକ୍ତି ପ୍ରାପ୍ତ ହେବ। ଆଜ୍ଞାବହତା ଦ୍ୱାରା ଜଣେ ବ୍ୟକ୍ତି ଅଧିକାର ପ୍ରାପ୍ତ ହେବ। ଏଥିପାଇଁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଆଜ୍ଞାବହ ହେଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ, ସେ ଜଗତର ବା ଶୈତାନର ସମସ୍ତ ଅଧିକାର ପ୍ରାପ୍ତ ହେଲେ। ହାଲେଲୁୟା। ହାଲେଲୁୟା।
Hallelujah.
ଚାହୁଁଛନ୍ତି ପ୍ରଭୁ ମତେ କିଛି ଅଧିକାର ଦିଅନ୍ତୁ। ହାଲେଲୁୟା। ଆଜିଠୁ ଆରମ୍ଭ କର ପିତାଙ୍କର ଆଜ୍ଞାବହ ହେବା ପାଇଁ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞାବହ ଯେତେବେଳେ ହେବେ, ଆପଣମାନଙ୍କ ପ୍ରିୟ ମଣ୍ଡଳୀ, ପ୍ରଭୁ କଣ ଦେବେ? ଆଉ ଅଧିକାର ଦେବେ। ହାଲେଲୁୟା। ଏ ଧାର୍ମିକତା ବା ଏ ଆଜ୍ଞାବହ ମଧ୍ୟ ବିଶ୍ୱାସ ହେତୁ ଆମ ଜୀବନରେ ମିଳିବ। ଆମେ ଯଦି ବିଶ୍ୱାସ କରିବା ନାହିଁ, ପ୍ରଭୁଙ୍କୁ ବିଶ୍ୱାସ କରିବା ନାହିଁ, ଆମ ଜୀବନରେ ଆମେ ଦେଖିପାରିବା ନାହିଁ। ହାଲେଲୁୟା।
Hallelujah.
ଲେଖାଯାଏ ତାର 16, ତାର କ ଅଂଶ ପଢନ୍ତୁ, 16 କ ଅଂଶ। ଏଣୁ
ଏଣୁ ଏହି ଧାର୍ମିକତା ବିଶ୍ୱାସ ହେତୁ ମିଳେ, ଯେପରି ତାହା ଅନୁଗ୍ରହ ଅନୁସାରେ ହୁଏ। ଆଉ ତଦ୍ୱାରା ସମସ୍ତ ବଂଶ ପକ୍ଷରେ, କେବଳ ବ୍ୟବସ୍ଥାବଲମ୍ବୀ ବଂଶ ପକ୍ଷରେ ନୁହେଁ, ମାତ୍ର ଅବ୍ରାହମଙ୍କ ବିଶ୍ୱାସାବଲମ୍ବୀ ବଂଶ ପକ୍ଷରେ ସୁଦ୍ଧା ସେହି ପ୍ରତିଜ୍ଞା ଅଟଳ ରହେ।
ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଅଟଳ ରୁହେ। ଅବ୍ରାହମଙ୍କର ବଂଶ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ତାଙ୍କର ଲୋକମାନଙ୍କୁ ଏ ଅଧିକାରକୁ ଦେବେ। ହାଲେଲୁୟା।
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 ଯେ ପର୍ଯ୍ୟନ୍ତ ଅବ୍ରାହମଙ୍କର ବଂଶ ଅଛି, ଆଉ ଏ ଅଧିକାର ବିଶ୍ୱାସ ହେତୁ ମିଳେ। ଯଦି ଆପଣମାନେ ଆସୁଥିବେ, ବାକ୍ୟ ଶୁଣୁଥିବେ, ପ୍ରଭୁଙ୍କୁ ବିଶ୍ୱାସ କରିବେ ନାହିଁ, ଆଜ୍ଞାକାରୀ ହେବେ ନାହିଁ, ତାହେଲେ ଅଧିକାର ମଧ୍ୟ ପାଇପାରିବେ ନାହିଁ। ହାଲେଲୁୟା। ହାଲେଲୁୟା। ପ୍ରଥମ ବିଷୟ ଗୋଟେ ଧାର୍ମିକତା ଜୀବନରେ ପ୍ରଭୁ ଅଧିକାର ଦିଅନ୍ତି। ଦ୍ୱିତୀୟ ବିଷୟ କଣ? ଆଶୀର୍ବାଦ ଦିଅନ୍ତି। ଆଦି ତାର 15:5, 6। ଧାର୍ମିକତା ହେତୁ ପ୍ରଭୁ ଆଶୀର୍ବାଦ ଦିଅନ୍ତି।
ଅନନ୍ତର ସେ ତାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର, ତେବେ ଗଣି କୁହ।
6:15। ସେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ।
ହଁ, 5 ଆଉ 6 କହିଲେ ହଉ, ଠିକ ଅଛି। ଦେଖନ୍ତୁ, ଅବ୍ରାହମ ଯେତେବେଳେ ପ୍ରଭୁ ତାକୁ ଆହ୍ୱାନ କଲେ, ମନୋନୀତ କଲେ, ସେ ମେସୋପୋଟାମିଆ ବୋଲି ଗୋଟେ ସ୍ଥାନରେ ବାସ କରୁଥିଲେ। ଅବ୍ରାହମଙ୍କର କିଛି ଅଭାବ ନଥିଲା। ମନା ନାହିଁ ଗୋଟେ ପୁତ୍ର ସନ୍ତାନ ନଥିଲା, କିନ୍ତୁ ଯଥେଷ୍ଟ ପରିମାଣରେ ତାକୁ ଗୋଟେ ସୁନ୍ଦର ସ୍ତ୍ରୀ ଥିଲା, ତାକୁ ଧନ ସମ୍ପଦ ଥିଲା, ଘର ଦ୍ୱାର ଥିଲା, ବାପା ମା ଥିଲେ, ଭାଇ ଭଉଣୀ ଥିଲେ, ସବୁ ବହୁତ ସୁନ୍ଦର ଜାଗାରେ ସେ ବାସ କରୁଥିଲେ। ହାଲେଲୁୟା। ଆଉ ସେଇ ପ୍ରକାର ସମୟରେ ପ୍ରଭୁ ଅବ୍ରାହମକୁ କହିଲେ, ତୁମେ ବାହାରି ଆସ, ଆଉ ଆମ୍ଭେ ତୁମକୁ ଯେଉଁ ଦେଶ ପ୍ରତିଜ୍ଞା କରି ଆମେ ଦେବା, ସେଇ ଦେଶକୁ ଯାଅ। ଅବ୍ରାହମ ସାଙ୍ଗେ ସାଙ୍ଗେ ଯୋଉ ପରମେଶ୍ୱରକୁ କି ଦେଖି ନଥିଲେ, ଆଉ ସେ ପରମେଶ୍ୱରଙ୍କର ଆୱାଜକୁ ଶୁଣି ସେ କଣ କଲେ? ନିଜର ଗୃହ, କୁଟୁମ୍ବ, ନିଜର ସବୁ ବିଷୟକୁ ଛାଡିକରି ସେ ପ୍ରଭୁଙ୍କର ଆୱାଜକୁ ଶୁଣିକରି ଆଉ ସେ ବାହାରି ପଡିଲେ। ହାଲେଲୁୟା। ଆଉ ଗଲା ପରେ ଆମେ 12ର 12 ଅଧ୍ୟାୟରେ ଯଦି ଦେଖିବା, 12ରେ ପ୍ରଭୁ ଡାକିଲେ, 13, 14, 15 ବେଳକୁ କଣ ଘଟିଛି? 15 ବେଳକୁ ତାର ଧାର୍ମିକତାର ଗୋଟେ ଆଶୀର୍ବାଦ ଦେବା ପାଇଁ ପ୍ରଭୁ ତାକୁ ଆଉ ଗୋଟେ ଦିନ କଣ କଲେ? ଆଉ ସେ ବାହାରକୁ ନେଇକରି ଦର୍ଶନ ଦେଖାଉଛନ୍ତି। ହାଲେଲୁୟା। ଆଜି ପ୍ରିୟ ମଣ୍ଡଳୀ, ଆମର ଜୀବନରେ ମଧ୍ୟ ଆଜି ଅନେକ ପ୍ରକାର ଦର୍ଶନ ବା ଲକ୍ଷ୍ୟ ରହିପାରେ। ହାଲେଲୁୟା। ଆମର ଜୀବନରେ ସାଂସାରିକ ଭାବେ ଯଦି ଦେଖିବା, କାହାର ଗୋଟେ ଗୃହର ଲକ୍ଷ୍ୟ ରହିପାରେ, କାହାର ଚାକିରିର ଲକ୍ଷ୍ୟ ରହିପାରେ, କାହାର ଅନେକ ବିଭିନ୍ନ ବିଭିନ୍ନ ବିଷୟର ଲକ୍ଷ୍ୟ ରହିପାରେ। ହାଲେଲୁୟା। ଅବ୍ରାହମର ମଧ୍ୟ ଗୋଟେ ଲକ୍ଷ୍ୟ ଥିଲା, ଆଉ ତାର ଗୋଟେ ଉଣା ଥିବା ବିଷୟ କେବେ ପୁରା ହେବ। ହାଲେଲୁୟା। ଆଜି ଆମ ଲୋକ, ଏ ଜଗତର ଲୋକ ଘର ଥାଉ ଥାଉ ଘର ଖୋଜୁଛନ୍ତି, ଗାଡି ଥାଉ ଥାଉ ଗାଡି ଖୋଜୁଛନ୍ତି। ଆଉ ଗୋଟେ ଜିନିଷ ଥିଲା ପରେ ଆଉ ଗୋଟେ ଜିନିଷ ତୃପ୍ତ ନାହିଁ, କିନ୍ତୁ ଯୋଉଟା ଉଣା ଅଛି ତାହା ପୁରା ହେବା ପାଇଁ ଚିନ୍ତା କଲେ ଭଲ ହେଇଥାନ୍ତା। ହାଲେଲୁୟା। ହାଲେଲୁୟା। ତ ଅବ୍ରାହମଙ୍କର ଗୋଟେ ଉଣା ଥିଲା, କିନ୍ତୁ ସେ କେବେ ବି ପ୍ରଭୁଙ୍କୁ ଦୋଷାରୋପ କରି ନାହିଁ, ବିବାଦ କରି ନାହିଁ, ମାଗି ମଧ୍ୟ ନାହିଁ। ହାଲେଲୁୟା। କିନ୍ତୁ ପ୍ରଭୁ ତାକୁ ଆଦେଶ ଯାହା କଲେ, ସେ ଆଦେଶ ପାଳନ କରି ପିତାଙ୍କର ଆଜ୍ଞା ବହେ ଆଉ ସେ ପ୍ରଭୁ ଦେଖାଇଥିବା ପଥରେ ସେ ଚାଲୁଛନ୍ତି, ଚାଲୁଛନ୍ତି, ଚାଲୁଛନ୍ତି। ହାଲେଲୁୟା।
ହାଲେଲୁୟା।
ଆଉ ଯେତେବେଳେ ପ୍ରଭୁ ଦର୍ଶନ ଦେଲେ, ଆଉ ଦର୍ଶନ ଦେଲା ବେଳକୁ ଗୋଟେ ଦିନ ଆଉ ସେଇ ଘଟଣା ଉତ୍ତାରେ ତାର 15 ତାର ଏଇଟା ଦ୍ୱିତୀୟ ଦର୍ଶନ, ଏଇଟା ଦ୍ୱିତୀୟ ଦର୍ଶନ। ଆଉ ଯେତେବେଳେ ଦର୍ଶନ ପ୍ରାପ୍ତ ହେଲେ, ଆଉ ସେଦିନ ଅବ୍ରାହମ କହିଲା, ପ୍ରଭୁ, ତମେ ତ ମତେ ଗୋଟେ ପୁଅ ଦେଲ ନାହିଁ, ତେବେ ମୋର ଧନ ସମ୍ପତ୍ତିର ଅଧିକାରୀ କିଏ ହେବ? ମୋର ପୁଅ ନାହିଁ, ଏଲିଆଜର ଆଉ ମୋ ଗୃହର ଧନର ଅଧିକାରୀ ହେବ, ଏଲିଆଜର ମୋର ଧନର ଅଧିକାରୀ ହେବ। ସେତେବେଳେ ପ୍ରଭୁ କହିଲେ, ନାଇଁ ନାଇଁ, ତମର କୋଳରେ ଆମେ ଗୋଟେ ସନ୍ତାନ ଦେବା ବୋଲିକରି ପ୍ରଭୁ ତାକୁ କହି କରି ବାହାରକୁ ଡାକି କରି ନେଇକରି ଦେଖାଉଛନ୍ତି, ଆକାଶକୁ ଦେଖାଉଛନ୍ତି। ଆକାଶର ତାରା ଗୁଡକ ଅବ୍ରାହମ ଦେଖିଲେ, ସମୁଦ୍ର ପାଖରେ ନେଇ ଠିଆ କରି ସମୁଦ୍ରର ବାଲିକୁ ନେଇକରି ଦେଖାଉଛନ୍ତି। ଆଉ ସେତେବେଳେ ସେ ଯାଇକରି ଯାହା ଦେଖୁଛି, ସମୁଦ୍ରର ବାଲି ଆଉ ଆକାଶର ତାରା ସଦୃଶ ଆମେ ତୁମ୍ଭର ବଂଶକୁ ଆମେ କଣ କରିବା, ଆଶୀର୍ବାଦ କରିବା ବୋଲି ଅବ୍ରାହମକୁ ଯେତେବେଳେ କହିଲେ, ଅବ୍ରାହମ ସେତେବେଳେ ବିଶ୍ୱାସ Hallelujah.
Amen. Praise the Lord.
Point ଥିଲା ବିଶ୍ୱାସ ଦ୍ୱାରା ଧାର୍ମିକତା ମିଳେ। ହାଲେଲୁୟା। ଆମେ ଯଦି କୌଣସି ଦେଖି ନଥିବା ବିଷୟକୁ ଆମେ ବିଶ୍ୱାସ କରିବା ନାହିଁ, ତାହେଲେ ଆମ ଜୀବନରେ ଆଗାମୀ ବ୍ଲେସିଂକୁ ଆମେ ଦେଖିପାରିବା ନାହିଁ। ହାଲେଲୁୟା। ତ ଆମ ଜୀବନରେ ଆଗାମୀ ବିଷୟ ପ୍ରଭୁ ଯାହା କହୁଛନ୍ତି ଆମମାନଙ୍କ ପାଇଁ, ପ୍ରତ୍ୟେକ ଦିନ ଭାବବାଣୀ ପ୍ରଭୁ ଆମମାନଙ୍କୁ କହୁଛନ୍ତି କାର ଦ୍ୱାରା? ବାକ୍ୟ ଦ୍ୱାରା। ହାଲେଲୁୟା। ହାଲେଲୁୟା। ସବୁବେଳେ ଲୋକକୁ ଖୋଜ ନାହିଁ ଆମର ପାଇଁ କଣ ଆଗାମୀ ସମୟରେ ପ୍ରଫେସି କରିବେ ବୋଲେ। ପ୍ରାର୍ଥନା କରନ୍ତୁ ପ୍ରତ୍ୟେକ ଦିନ, ପ୍ରଭୁ ଗୋଟେ ନୂଆ ବିଷୟ।
Amen.
Hallelujah. ତୁମ ପ୍ରତି କାଲିକୁ କଣ ହେବା ପାଇଁ ଯାଉଛି, ପ୍ରଭୁ ଡାଇରେକ୍ଟ ଅବ୍ରାହମକୁ ନେଇକରି କହୁଛନ୍ତି। ଅବ୍ରାହମ ଦେଖି ନାହିଁ, କିନ୍ତୁ ଅବ୍ରାହମ କଣ କରୁଛି?
ବିଶ୍ୱାସ କରୁଛି।
ହାଲେଲୁୟା।
ହାଲେଲୁୟା।
ଏହି ବିଶ୍ୱାସ ଦ୍ୱାରା, 6 ପଦ, 6 ପଦ।
ସେତେବେଳେ ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତେ, ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ।
Amen.
Hallelujah.
Hallelujah.
ଯେତେବେଳେ ବିଶ୍ୱାସ କଲେ, ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ତାକୁ ଧାର୍ମିକତା ବୋଲି ଗଣନା କଲେ।
Amen.
Hallelujah.
Hallelujah.
ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ଦୃଷ୍ଟିରେ, ପ୍ରିୟ ମଣ୍ଡଳୀ, ଆମେ ଧାର୍ମିକ ବୋଲି ଗଣାଯାଇ ନାହୁଁ, ସେ ପର୍ଯ୍ୟନ୍ତ ଆମ ଜୀବନରେ ବ୍ଲେସିଂ ଆସିବ ନାହିଁ। ହାଲେଲୁୟା। ବ୍ଲେସିଂ ପାଇବା ପାଇଁ ଚାହୁଁଛନ୍ତି, ପ୍ରଭୁ ତ ଦେଖୁଛନ୍ତି। ହାଲେଲୁୟା। ଆଜି ଅଛନ୍ତି ଜଗତର ଅନେକ ଲୋକ, ସବୁକୁ ପ୍ରଭୁ ଦେଖୁନାହାନ୍ତି କି? ଦେଖୁଛନ୍ତି ପ୍ରଭୁ, କିନ୍ତୁ ପ୍ରଭୁଙ୍କର ଦୃଷ୍ଟି ସବୁବେଳେ କାହାର ପ୍ରତି ରହିବ?
ଧାର୍ମିକମାନଙ୍କ ପ୍ରତି।
ହାଲେଲୁୟା।
ହାଲେଲୁୟା।
ପାଳନ କରେ, ଯେ ବିଶ୍ୱାସ କରିବ, ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେବ, ଆଉ ପ୍ରଭୁ ତାକୁ ଅଧିକାର ଦେବେ। ଦ୍ୱିତୀୟ ବିଷୟ, ପ୍ରଭୁ ତାକୁ କଣ କରିବେ?
ଆଶୀର୍ବାଦ କରିବେ।
ମଧ୍ୟ କରିବେ।
Yes.
Hallelujah.
Hallelujah.
ତୃତୀୟ ବିଷୟ ମୋ ସହିତ କରନ୍ତୁ। ତୃତୀୟ ବିଷୟ, ଏଇ ଧାର୍ମିକତା ଦ୍ୱାରା ପ୍ରଭୁ ଆମମାନଙ୍କୁ ଉନ୍ନତି କରନ୍ତି। ଆମେ ଯାହା ପଢିଥିଲୁ ଆଇବ 36 ତାର 7 ପଦ ଯାହା ପଢିଥିଲୁ, ଆଉ ଥରେ ପଢବା। ଦେଖ କେମିତି ପ୍ରଭୁ ଆମମାନଙ୍କୁ ଉନ୍ନତି କରିବେ, କେମିତି ଆମ ସ୍ତରକୁ ବଦଳାଇବେ।
ସେ ଧାର୍ମିକ ମାନଙ୍କ ଠାରୁ ଆପଣା ଦୃଷ୍ଟି ଫେରାନ୍ତି ନାହିଁ, ମାତ୍ର ସେ ସିଂହାସନୋପବିଷ୍ଟ ରାଜଗଣ ସଙ୍ଗରେ ସଦାକାଳ ସେମାନଙ୍କୁ ସ୍ଥାପନ କରନ୍ତି ଓ ସେମାନେ ଉନ୍ନତ ହୁଅନ୍ତି।
ହଁ, ହାଲେଲୁୟା।
ହାଲେଲୁୟା।
ସଦା ପ୍ରଭୁ ଗୋଟେ ଧାର୍ମିକ ବ୍ୟକ୍ତିର ସ୍ତରକୁ କି ପ୍ରକାର ଭାବେ ଚେଞ୍ଜ କରିବେ? ରାଜର ସିଂହାସନ ପାଖରେ ଯୋଉ ରାଜା ଥିବ, ତାର ସ୍ତରକୁ ପ୍ରଭୁ ନେଇକରି ହାଲେଲୁୟା। ପ୍ରଭୁ କଣ କରିବେ, କେମିତି କରିବେ, ଆମକୁ ଜଣା ନାହିଁ, କିନ୍ତୁ ପ୍ରଭୁ ନିଶ୍ଚୟ ଭାବେ କରିବେ।
Amen.
Hallelujah. Hallelujah. ଆଉ ଏ ସ୍ଥାନ ପାଇବା